ଏମ୍ ଫାର୍ମା ପାଠ୍ୟକ୍ରମ ନେଇ ଦ୍ୱନ୍ଦ୍ୱ। ପିସିଆଇର ଅନୁମୋଦନ ମିଳିନାହିଁ, କିନ୍ତୁ ଛାତ୍ରଛାତ୍ରୀଙ୍କ ନାମଲେଖା ଚାଲିଛି। 2007-8 ଶିକ୍ଷାବର୍ଷରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏମ୍ ଫାର୍ମା ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। ଫାର୍ମାସ୍ୟୁଟିକାଲ ଆନାଲିସିସ୍ ଏବଂ କ୍ୱାଲିଟି ଆସୁରାନ୍ସ ଏବଂ ଫାର୍ମାସ୍ୟୁଟିରେ 30ଟି ସିଟ୍ ପାଇଁ 2009 ଅଗଷ୍ଟ 28ରେ ରାଜ୍ୟ ସରକାର ଅନୁମତି ଦେଇଥିଲେ। କିନ୍ତୁ ଏଥିପାଇଁ ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ ବା ପିସିଆଇର ଅନୁମୋଦନ ମିଳିନାହିଁ। ଫଳରେ ଏଠାକାର ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର କୌଣସି ଚାକିରି କି ଉଚ୍ଚଶିକ୍ଷା ପାଇଁ କାମରେ ଲାଗୁନଥିବାରୁ ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି।
ମୁଁ ଓଜେଇ ଏକ୍ଜାମ୍ କ୍ଲିୟର କରିଥିଲି। ଓଜେଇ ଏକ୍ଜାମ୍ରେ 83 ର୍ୟାଙ୍କରେ ପାଇଥିଲି। ବ୍ରହ୍ମପୁର ୟୁନିଭର୍ସିଟି ବେଟର୍ ବୋଲି ମୁଁ ଏଇଠି ଜଏନ୍ ହେବାକୁ ଟ୍ରାଏ ଜଏନ୍ ହେଲି। ନଭେମ୍ବରରୁ ଆମର ଜଏନିଂ ଷ୍ଟାର୍ଟ ହେଇଥିଲା, ଜାନୁଆରୀରୁ କ୍ଲାସ୍ ଷ୍ଟାର୍ଟ ହେଇଥିଲା। ତ ଯେହେତୁ ଆମେ ଜାଣିପାରିଲୁନି ନା ପିସିଆଇ ରେଜିଷ୍ଟ୍ରେସନ୍ ନାହିଁ, ମୁଁ ଜାଣିଲା ପରେ ସେଥିପାଇଁ ମୁଁ କିଛି ତ ଫ୍ୟୁଚର୍ ନାହିଁ ପିସିଆଇ ରେଜିଷ୍ଟ୍ରେସନ୍ ବିନା କଲେଜରୁ ଯଦି ଆମେ ଏମ୍ଫାର୍ମ କରୁଛୁ, ସେଥିପାଇଁ ବାଧ୍ୟ ହୋଇକି ମୁଁ ଟିସି ନେବାକୁ ଟ୍ରାଏ କଲି।
ହଁ, ଯେପରିକି ମେଡ଼ିସିନ କାଉନସିଲରେ ଯିଏ ଯଦି MBBS କରୁଛନ୍ତି, ତାଙ୍କ ପାଇଁ ସାର୍ଟିଫିକେଟ୍ ଯେମିତି ମ୍ୟାଣ୍ଡେଟୋରି, ଆମ ପାଇଁ ପିସିଆଇର ସାର୍ଟିଫିକେସନଟା ମ୍ୟାଣ୍ଡେଟୋରି। ଯଦି ଆମେ ୟା ପରେ ଯେକୌଣସି ଜାଗାକୁ ଯିବୁ, ୟା ତ ଶିକ୍ଷା କ୍ଷେତ୍ରରେ ଯାଉ କିମ୍ବା କୌଣସି ଭଲ ଇନଷ୍ଟିଟ୍ୟୁଟକୁ ଯଦି PhD କରିବାକୁ ବି ଯିବୁ କି ଆମେ ଯେକୌଣସି ଜାଗାରେ ଚାକିରି କରିବାକୁ ଯିବୁ ମଧ୍ୟ, ସେତେବେଳେ ଆମକୁ ପ୍ରଥମ କୋଶ୍ଚିନ୍ ଆସୁଛି, ତମେ କେଉଁ କଲେଜରୁ ପଢ଼ିକି ଆସିଛ? ସେ ଯେତେବେଳେ ସେଇ କୋଶ୍ଚିନ୍ଟା ପଚାରୁଛନ୍ତି, ତାଙ୍କର ପଚାରିବାର ଉତ୍ତର ପାଉଛନ୍ତି ଯେ ଆମଠୁ ପାଉଛନ୍ତି, ତମ କଲେଜରେ PCI approval ନାହିଁ, ଯାହାକି ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ।
ଏମ୍ ଫାର୍ମାରେ ନାମଲେଖା ପାଇଁ ଓଜେଇ ପକ୍ଷରୁ ପରୀକ୍ଷା କରି ଛାତ୍ରଛାତ୍ରୀ ଚୟନ କରାଯାଏ। ଗତ ନଭେମ୍ବର ମାସରେ ଏମ୍ ଫାର୍ମାରେ 27 ଜଣ ନାମ ଲେଖାଇଥିବା ପିସିଆଇ ଅନୁମତି ନଥିବା ଜାଣିବା ପରେ 5 ଜଣ ଟିସି ଉଠାଇ ନେଇଛନ୍ତି। ନାମଲେଖା ପାଇଁ ସେମାନେ ଦେଇଥିବା 40,000 ଟଙ୍କା ନଷ୍ଟ ହୋଇଛି। ଏନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ କହିଛନ୍ତି, 2009ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅନୁମତି ଅଣାଯାଇଥିଲା। ପିସିଆଇ ଅନୁମତି ପାଇଁ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି।
ପିସିଆଇ ଅନୁମୋଦନ ନେବା ପାଇଁ ଆମକୁ ରେଗୁଲାର ଫ୍ୟାକଲ୍ଟି ଦରକାର। ରେଗୁଲାର ଫ୍ୟାକଲ୍ଟି ଆମେ ଦେଇପାରିବୁନୁ, କାହିଁକି ଆମର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନର କିଛି ତାର ଏଇଟା ନାହିଁ। ଆକ୍ଚୁଆଲି ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ପରମିସନ୍ ରେଗୁଲାର ଡିପାର୍ଟମେଣ୍ଟ ଖୋଲିବା ପାଇଁ ଫାଷ୍ଟରେ ଆମେ ଆଣିବାକୁ ପଡ଼ିବ। ତାପରେ ଆମେ ରେଗୁଲାର ଫ୍ୟାକଲ୍ଟି ଦେଇପାରିବୁ। ଆଉ ରେଗୁଲାର ଫ୍ୟାକଲ୍ଟି ଦେଲା ପରେ ଯାଇକି ଆମର ପିସିଆଇର ଆଫିଲିଏସନ୍ ହେବ। ପିସିଆଇ ପାଇଁ ଆମକୁ ଗୋଟେ ମାଣ୍ଡେଟରୀ ଦରକାର, ଗୋଟେ ରେଗୁଲାର ଫ୍ୟାକଲ୍ଟି ଥିବାର ଅଛି।
ସମସ୍ୟା ଏତିକିରେ ସରିନାହିଁ। 6 ଜଣ ଅଧ୍ୟାପକ ବଦଳରେ ଜଣେ ମାତ୍ର ଅତିଥି ଅଧ୍ୟାପକ ଅଛନ୍ତି। ଏହା ଏକ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।